ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ ସୂର୍ଯ୍ୟୋଦୟ ଯୋଜନା, ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ସାମ୍ନାକୁ ଆସିଲା ଏହି ଡିଟେଲ୍ସ। ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଡିଟେଲ୍ସ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କ ଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ ଉତ୍ପନ୍ନ କରିପାରିବେ। ଏହି ସୂଚନା କେନ୍ଦ୍ର ନବୀନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସୋଲାର ପ୍ୟାନେଲ ଲଗାଇବା ପାଇଁ 40% ସବସିଡି ମିଳିଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ 60% ସବସିଡି ମିଳିବ। ବାକି 40% ପରିମାଣ ଲୋକ ଲୋନ୍ ମାଧ୍ୟମରେ ନେଇପାରିବେ। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କୁ ନେଇ ବିସିସିଆଇର ବଡ଼ ଅପଡେଟ୍। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଅତିଥି ଦଳ ଉପରେ ଦବଦବା ଜାରି ରଖିଛି। ତେବେ ଶେଷ ତିନୋଟି ଟେଷ୍ଟ ପାଇଁ ଭାରତୀୟ ଦଳକୁ ଏକ ସପ୍ତାହର ବ୍ରେକ୍ ମିଳିପାରିବ। ଏଥିପାଇଁ ଖୁବ୍ ଶୀଘ୍ର ଦଳ ଘୋଷଣା ମଧ୍ୟ ହୋଇପାରେ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଇଂଲଣ୍ଡ ବିପକ୍ଷ ବାକି ମ୍ୟାଚ୍ ପାଇଁ ମଧ୍ୟ ବିରାଟ କୋହଲି ଉପଲବ୍ଧ ହୋଇନପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ କୋହଲିଙ୍କ ସହ ବିସିସିଆଇର ଅଧିକାରୀମାନେ ଆଲୋଚନା କରିପାରନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା ପରେ ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଥିଲେ। ତେବେ କୋହଲି ବର୍ତ୍ତମାନ ଭାରତ ବାହାରେ ରହିଥିବା ବେଳେ ଏବେ ଦଳରେ ତାଙ୍କ କମ୍ବ୍ୟାକ୍କୁ ନେଇ ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଡବଲ ଝଟକା, ଶସ୍ତାରେ ପାଭିଲିୟନ ଫେରିଲେ ଟିମ୍ ଇଣ୍ଡିଆର ଓପନର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ପୁଣି ଥରେ ନିରାଶ କରିଛନ୍ତି ରୋହିତ ଶର୍ମା। ଦ୍ୱିତୀୟ ମ୍ୟାଚ୍ର ତୃତୀୟ ଦିନ ଆରମ୍ଭରୁ ହିଁ ଭାରତକୁ ଏକ ଶକ୍ତ ଝଟକା ଦେଇଛନ୍ତି ଇଂଲଣ୍ଡ ଷ୍ଟାର ବୋଲର ଜେମ୍ସ ଆଣ୍ଡରସନ। ଭାରତର ଅଧିନାୟକ ରୋହିତ ଶର୍ମାକୁ ଆଉଟ୍ କରି କମ୍ବ୍ୟାକ୍ କରିବା ବାଟ ଖୋଲି ଦେଇଛନ୍ତି ଇଂଲଣ୍ଡର ବୋଲର। ବର୍ତ୍ତମାନ ସୁଦ୍ଧା ଭାରତ 172 ରନ୍ର ଅଗ୍ରଣୀ ରହିଥିବା ବେଳେ ରୋହିତ ମାତ୍ର 13 ରନ୍ କରି ପାଭିଲିୟନ ଫେରିଛନ୍ତି। ସେପଟେ ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ କରିଥିବା ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 5 ଓଭରରେ କୌଣସି ୱିକେଟ୍ ନ ହରାଇ 28 ରନ୍ କରିଥିଲା। ତେବେ ତୃତୀୟ ଦିନ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଦେଇଛନ୍ତି ଇଂଲଣ୍ଡର ଷ୍ଟାର ବୋଲର ଜେମ୍ସ ଆଣ୍ଡରସନ। ପ୍ରଥମେ ଅଧିନାୟକ ରୋହିତ 13 ରନ୍ କରି ଆଉଟ୍ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ମାତ୍ର 17 ରନ୍ କରି ପାଭିଲିୟନ ଫେରିଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଆରମ୍ଭରୁ ହିଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଉପରେ ଭାରି ପଡ଼ିଛନ୍ତି ଆଣ୍ଡରସନ। ପରବର୍ତ୍ତୀ ଖବର, ଏଲ୍.କେ. ଆଡଭାନୀଙ୍କୁ ଭାରତ ରତ୍ନ। ହିନ୍ଦୁତ୍ୱର ପୋଷ୍ଟର ବୟ, ବିଜେପିର ଭୀଷ୍ମ ପିତାମହ, ସେହି ଧୁରୀଣ ସଂଗଠକ ଯିଏ ଜନସଂଘର ଦୀପାଳିରୁ ଆରମ୍ଭ ହୋଇଥିବା ଯାତ୍ରା କମଳର ବିଶ୍ୱ ସଞ୍ଚାର କରାଇବାରେ ସଫଳ ହୋଇଥିଲା। ଭାରତରତ୍ନ ସମ୍ମାନ ପ୍ରଦାନ ଦେଇ ସାରା ଦେଶବାସୀଙ୍କୁ ସୂଚନା ଦେବାବେଳେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆଡଭାନୀଜୀଙ୍କୁ ଭାରତରତ୍ନ ପ୍ରଦାନ ହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ତାଙ୍କ ସହ କଥା ହୋଇଛି ଏବଂ ଏହି ସମ୍ମାନ ସମ୍ପର୍କିତ ବଧେଇ ଜଣାଇଛି। ଆଡଭାନୀଙ୍କ ଜୀବନ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସାଧାରଣ ଜୀବନରେ କାମ କରୁଥିବା ସମସ୍ତଙ୍କ ଲାଗି ବେଶ ଅନୁକରଣୀୟ। ଲାଲକୃଷ୍ଣ ଆଡଭାନୀ ଭାରତରତ୍ନରେ ସମ୍ମାନିତ ହେବାକୁ ଯାଉଥିବା ଏହି ବରିଷ୍ଠ ରାଜନେତାଙ୍କୁ ବିଜେପି ରାଜନୀତିର ଭୀଷ୍ମ ପିତାମହ ବୋଲି ମଧ୍ୟ କୁହାଯାଏ। ତାଛଡ଼ା ଆଧୁନିକ ରାଜନୀତିର ଲୌହ ମାନବ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ପରବର୍ତ୍ତୀ ଖବର, ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗଡ଼ିଲା ଟ୍ରେନ୍, ସହଜ ହେବ ଜଗା ଦର୍ଶନ। ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଭିସିରେ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବର୍ଷ ବର୍ଷର ଦାବି ପୂରଣ ହୋଇଛି। ଏଣିକି ବିକାଶ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲା ଆହୁରି ଆଗକୁ ବଢ଼ିବ ବୋଲି ଲୋକେ କହିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ସାକାର ହୋଇଛି ବର୍ଷ ବର୍ଷର ସ୍ୱପ୍ନ, ସୋନପୁରରୁ ଗଡ଼ିଛି ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଭିସିରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବଲାଙ୍ଗୀର ସୋନପୁରକୁ ଚାଲିବ ଟ୍ରେନ୍। ଏଥିସହ ସପ୍ତାହରେ ଗୋଟିଏ ଦିନ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରରୁ ପୁରୀ ଜଗନ୍ନାଥ ଧାମକୁ ଟ୍ରେନ୍ ଚଳାଚଳ କରିବ। ଏହା ଫଳରେ ଏବେ ଭୁବନେଶ୍ୱର ଓ ପୁରୀ ଆଉ ସୋନପୁରବାସୀଙ୍କ ପାଇଁ ବେଶୀ ଦୂର ହେବ ନାହିଁ। ପରବର୍ତ୍ତୀ ଖବର, ମାଡ଼ିଆସୁଛି ପଶ୍ଚିମା ଝଡ଼, ସୃଷ୍ଟି ହେଲା ଲଘୁଚାପ, ଏହିସବୁ ଅଞ୍ଚଳକୁ ସତର୍କତା ଜାରି। ଗୋଟେ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଲଘୁଚାପ କ୍ଷେତ୍ର, ଆସୁଛି ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ଏବଂ ଲଘୁଚାପ ଗୋଟିଏ ସମୟରେ ଦୁଇଟି ଆସୁଥିବାରୁ ଚିନ୍ତା ବଢ଼ାଇଛି, ଯାହାଫଳରେ ପାଣିପାଗରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳୀୟବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଏବଂ ଅପରାହ୍ନରେ କୋହଲା ପବନ ଜାରି ରହିଛି। କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲାଣି। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦୀଘା ସମେତ 24 ପ୍ରଗଣା, ପଶ୍ଚିମ ମେଦିନପୁର, କୋଲକାତା ସମେତ ଅନ୍ୟ କିଛି ସ୍ଥାନରେ ଲଘୁଚାପ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବା ନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ ସମେତ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ସମ ବର୍ଷା ହେବାର ସମ୍ଭାବନା ରହିଛି।
ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। 2 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ସମେତ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶାର ବିକାଶ ପାଇଁ ବିଜେପି କିଛି ବି ଛାଡ଼ିବନି। ଓଡ଼ିଶାର ସମ୍ବଲପୁର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ ଲୋକାର୍ପଣ କରିବା ପରେ ରେମେଡ ସଭାରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଯାହାର କେହି ନାହିଁ ତାର ମୋଦି ଅଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ କହି ଭାଷଣ ଆରମ୍ଭ କରିଥିଲେ ମୋଦି। ସମ୍ବଲପୁରୀ ଭାଷାରେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଓଡ଼ିଶାରେ ଚାରିଜଣ ପଦ୍ମ ପୁରସ୍କାର ବିଜେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଓଡ଼ିଶା ବିକାଶ ଓ ଗରିବ କଲ୍ୟାଣ ପାଇଁ ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି। ଆଜି ବିଜେପିର ପ୍ରତି କର୍ମକର୍ତ୍ତାଙ୍କ ପାଇଁ ଗର୍ବ ଗୌରବର ଦିନ। ପରବର୍ତ୍ତୀ ଖବର, ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। 2022ରୁ 2023 ମସିହାରେ କନ୍ୟାକୁମାରୀରୁ କାଶ୍ମୀର ଅଭିମୁଖେ ଯାତ୍ରା ପାଇଁ ମୋଟ 71,080 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି କଂଗ୍ରେସ ଯାତ୍ରା ପାଇଁ ଦୈନିକ ହାରାହାରି 49 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2022ରୁ 2023 ଆର୍ଥିକ ବର୍ଷ ପାଇଁ ନିର୍ବାଚନ ଆୟୋଗଙ୍କ ନିକଟରେ କଂଗ୍ରେସ ପାର୍ଟି ଦ୍ୱାରା ଦାଖଲ ହୋଇଥିବା ସର୍ବଶେଷ ବାର୍ଷିକ ଅଡିଟ୍ ରିପୋର୍ଟ ଅନୁଯାୟୀ 2022ରୁ 2023 ମସିହାରେ ନିର୍ବାଚନ ପୂର୍ବ ସର୍ବେକ୍ଷଣରେ ଏହା 40,10,15,572 ଟଙ୍କା ଖର୍ଚ୍ଚ କରିଛି। 2022ରୁ 2023 ଆର୍ଥିକ ବର୍ଷରେ କଂଗ୍ରେସ ଦଳର ନିର୍ବାଚନ ଖର୍ଚ୍ଚ 192.5 କୋଟିରୁ ଅଧିକ ଥିଲା। ରାହୁଲ ଗାନ୍ଧୀଙ୍କ ଦୈନନ୍ଦିନ ଯାତ୍ରା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କାଶ୍ମୀରରୁ କନ୍ୟାକୁମାରୀ ଯାତ୍ରା ପାଇଁ ତାଙ୍କୁ କିଲୋମିଟର ପିଛା 1.59 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା କପି ରୋକିବାକୁ କଡ଼ା ବ୍ୟବସ୍ଥା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ଆଉ ଅଧଘଣ୍ଟା କି 45 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ ମାଟ୍ରିକ ପରୀକ୍ଷାର୍ଥୀ। ଆସନ୍ତା 20ରୁ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ। ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିଖି ତଦାରଖ କରିବେ। ଏହାର ଦାୟିତ୍ୱ ଦିଆଯିବ ବିଇଓ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ ସ୍ମିତ ହାସ୍ୟ ଦେଇ ମିଳାଇଲେ ହାତ। ଆଇଆଇଏମ୍ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଦେଶର ଅର୍ଥନୀତିକୁ ବିଶ୍ୱ ସ୍ତରରେ ପହଞ୍ଚାଇଥିବାରୁ ମୋଦିଙ୍କୁ ପ୍ରଶଂସା କଲେ। ଆହୁରି ବି ଆଇଆଇଏମ୍ କ୍ୟାମ୍ପସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଥିଲେ, ସୁଦୃଢ଼ ଅର୍ଥନୀତି ପାଇଁ ସ୍ମାର୍ଟ ଅପ୍ରେ ସଫଳ ହୋଇଛି ଓଡ଼ିଶା। ଆଇଆଇଏମ୍ ଉଚ୍ଚମାନର ଶିକ୍ଷା ପ୍ରଦାନ ସହ ଏଠାରେ ପଢୁଥିବା ଛାତ୍ରଛାତ୍ରୀ ବଡ଼ ବଡ଼ କମ୍ପାନୀର ଦାୟିତ୍ୱ ନେବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଭାରତୀୟ ଭାଷା ଭଲ ପାଆନ୍ତି। ତାଙ୍କ ଦିଗ୍ଦର୍ଶନରେ ଓଡ଼ିଶାରେ ଆରମ୍ଭ ହୋଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ସମସ୍ତଙ୍କୁ ଜୁହାର କହି ଭାଷଣ ଆରମ୍ଭ କରିଥିଲେ ନବୀନ। ଆଉ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ଖୁସି ହୋଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ନବୀନଙ୍କ ସହ ସଭା ମଞ୍ଚରେ ସ୍ମିତହାସ୍ୟ ଦେଇ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।